ନମସ୍କାର ସାଙ୍ଗମାନେ, ଗଣେଶ ଚତୁର୍ଥୀର ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ତ ଆଜି ଆମେ ଯାଉଛୁ ଦାଣ୍ଡକାଳୀ ମନ୍ଦିରକୁ। ବାହାରି ସାରିଲା ବେଳକୁ ପୁଣି ମେଘ ପକେଇଲା। ମୁଁ ପଚାରିଲି, ଏଇ କେମିତି ଯିବା? ଇଏ ମୋତେ କହିଲେ, ତୁ ବାହାରି ପଡ଼, ଦେଖିବା, ଆଉ ଟିକେ ମେଘ ଛାଡ଼ିଗଲେ ପଳେଇ ଯିବା। ଆଉ ମୁଁ ତ ବାହାରିକି ଆମେ ଛିଡ଼ା ହେଇଛୁ। ଆଉ ମନେ ମନେ ପ୍ରେମାନନ୍ଦ ମହାରାଜ ଯେଉଁ କହିନଥିଲେ, ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇଟା ଖାଲି କହୁଥାଏ। ଇଏ କହିଲେ, ମିଲି, ମେଘ ଛାଡ଼ିଗଲା, ପଳିଆ ପଳିଆ। ମୁଁ ସେଇଠୁ ପଳେଇଗଲି। ବାଟରେ ଗଲାବେଳେ ଗଣେଶଙ୍କୁ ଦେଖିଲି, ତାଙ୍କ ମୁଖା ଖୋଲା ହେଇଯାଇନି। ତ ମେଘ ଟିକେ ଟିକେ ପକଉଥାଏ। ମୁଁ ଭାବିଲି ପକେଇବ ନା ଆଉ ମେଘ ରାସ୍ତାରେ। ତାଙ୍କୁ ପଚାରୁଥାଏ, ଇଏ କହିଲେ, ନା, ଟିକେ ଟିକେ ପକଉଛି, ପହଞ୍ଚିଯିବା। ତ ମେଘ ତ ଟିକେ ଟିକେ ପକଉଥାଏ। ତ ଯେତେବେଳେ ମୁଁ ମନ୍ଦିର ଯାଇ ଟିକେ ପହଞ୍ଚିଗଲି, ମନଟା ମୋର ଭାରି ଖୁସି ହେଇଗଲା। ମୁଁ ଯା ହଉ, ପହଞ୍ଚିଗଲି। ତ ଆମେ ସବୁ ମନ୍ଦିର ଦର୍ଶନ କଲୁ। ମନ୍ଦିର ଭିତରକୁ ଆଉ ମୋବାଇଲ ନେଲୁନି, କାହିଁକିନା କୁଆଡ଼େ ଫାଇନ୍ ଏକା ପଡ଼ିଯାଇପାରେ। ତ ସେଇଥିପାଇଁ ବାହାରୁ ବାହାରୁ ଟିକେ ଏମିତି ଭିଡ଼ିଓଟା ବନେଇ ଦେଇଥିଲି। ମନ୍ଦିର ଦର୍ଶନ କରିସାରିକି ମୁଁ କହିଲି, କୁଣ୍ଡିଆ ନେବାନି? ଇଏ କହିଲେ, ହଉ ଚା। ତ ସମସ୍ତଙ୍କ ପାଇଁ ପ୍ରସାଦ ନେଇ ଆସିଲୁ। ଆପଣମାନଙ୍କ ଭିତରୁ କିଏ କିଏ ଦାଣ୍ଡକାଳୀ ମନ୍ଦିର ଯାଇଛନ୍ତି? ଯଦି ଯାଇଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋ ବାଲେଶ୍ୱର ଜିଲ୍ଲାରୁ ଯଦି କେଉଁ ଭାଇ ଓ ଭଉଣୀ ମୋ ଭିଡ଼ିଓ ଦେଖିବେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ।
ହଁ, ଗୋଟେ କଥା କହିବି, ଭିଡ଼ିଓରେ ତ ଭିଉଅର୍ସ ଆସୁନି, ଆଉ ଯେତିକି ବି ଭିଉଅର୍ସ ଆସୁଛି, ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୋର ଉତ୍ସାହଟା ବି ବଢ଼ିବ। ହଁ, ଏ ଭାଇ ଗୋଟେ କମେଣ୍ଟ କରିଥିଲେ କି ସେ ଭଉଣୀ ଜଣେ କମେଣ୍ଟ କରିଥିଲେ, ତାହେଲେ ମୁଁ ଆଗକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ଟିକେ ଇଚ୍ଛା କରିବି। ଆପଣମାନେ ତ କମେଣ୍ଟ କେହି କରୁନାହାନ୍ତି ଭିଉଅର୍ସ ଅନୁସାରେ, ତ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋର ଉତ୍ସାହକୁ ବଢ଼ାନ୍ତୁ। ତେଣୁ ମୁଁ ଆଗକୁ ଆଗକୁ ଭିଡ଼ିଓ ନୂଆ ନୂଆ ପକେଇବି। ତ ରହୁଛି, ଜୟ ଜଗନ୍ନାଥ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।